To my new vlog. ତ ଯିମା ଫ୍ରେଣ୍ଡ ଗୁପ୍ତେଶ୍ୱର। ଏଟା କେତେ ବାବା ମାନେ ଅଛନ୍, ଦେଖିପାରୁଛନ୍। ତ ଚାଲ, ଗୁପ୍ତେଶ୍ୱର ଯାଇକରି ଆପଣମାନଙ୍କୁ ଦେଖାବି।
ଆଗେ ମୁଇଁ ଆପଣମାନଙ୍କୁ ଦେଖାବି ରାସ୍ତା। ଏଇଟା ଆମପାଣି ଘାଟି ପାଖର ରାସ୍ତା ଏ। ତ ଆମପାଣି ଘାଟି ଏବେ ଚଢ଼ମା ଗୁପ୍ତେଶ୍ୱର ରାସ୍ତା। ତ ଏଇଟା ଆମପାଣି ଘାଟି ଚଢ଼ୁଛୁ। ତ ଆମପାଣି ଘାଟି ରାସ୍ତାଟା ଏତେ ଡେଞ୍ଜର ବି ଆଉ କେତେ ଖତରନାକ ବି, ଟିକେ ଆମକେ ସତର୍କ ହେଇ ଯିବାର ପଡ଼୍ସି ଫ୍ରେଣ୍ଡ। ତ ରାସ୍ତାଟା ଆପଣମାନେ ଦେଖିପାରୁଛନ୍ କେନ୍ ଭାବରେ ଅଛି ରାସ୍ତାଟା। ତ ଏଇଟା ଆମର୍ ନିଜର କାକା ଗୋଟିଏ ଡ୍ରାଇଭର। ଚାଲ, ଆଗେ ଆପଣମାନଙ୍କୁ ଦେଖାବି। ତ ଫ୍ରେଣ୍ଡ, ପହଞ୍ଚିଗନୁ ଗୁପ୍ତେଶ୍ୱର। ତ ଫ୍ରେଣ୍ଡ, ଚାଲ ଆଗେ ଦେଖମା। ତ ଫ୍ରେଣ୍ଡ, ଏବେ ପହଞ୍ଚିଗନୁ ଗୁପ୍ତେଶ୍ୱର। ତ ଦେଖୁଛ ଆପଣମାନେ, ଯେନ୍ଟା ନଦୀଟା, ସେଟା ଗୁପ୍ତେଶ୍ୱର ପାଖର ନଦୀ ଏ। ତ ଦେଖବା ଲାଗି ବେଶୀ ସୁନ୍ଦର ବି ଲାଗୁଛି ଫ୍ରେଣ୍ଡ, କାହିଁକି ବର୍ଷା ହେଇକରି ପାଣିଟା ଯେନ୍ ଆସୁଛି, ଲୋକମାନେ ପାଣି ଢାଲବା ଲାଗି ଯେନ୍ ପାଣି ବୁଡ଼ୁଛନ୍, ତ ବହୁତ ବଢ଼ିଆ ଲାଗୁଛି। ଚାଲ ଆଗେ ଦେଖମା। ତ ଫ୍ରେଣ୍ଡ, ଯେନ୍ଟା ଦେଖୁଛ ନଦୀ, ନଦୀରୁ ଏଖା ଆମେ ପାଣି ଏଇନୁ ଉଠାନୁ। ତ ଉଠେଇ ସାରିକରି ଆମେ ବର୍ତ୍ତମାନ ଡାଲମୁ ପାଣି। ତ ସୁଟିଂ କରବା ପରମିସନ୍ ନି ନା ଯେହେତୁ ମନ୍ଦିର ନେ। ତ ମନ୍ଦିର ଆପଣମାନେ ଦେଖୁନ୍, ସ୍କ୍ରିନ୍ରେ ଦେଖିପାରୁଥିବ। ଚାଲ ଆଗେ ଯିମା ଆଗକେ। ତ ଫ୍ରେଣ୍ଡ, ଯେନ୍ ଗୁପ୍ତେଶ୍ୱର ଭଗବାନଙ୍କର ଲିଙ୍ଗ ଆପଣମାନେ ଦେଖିପାରୁଥିବେ, ତ ସେଇଟା ଏଖା ଗୁପ୍ତେଶ୍ୱର ଲିଙ୍ଗ ଏ। ତ ଆପଣମାନେ ଦେଖୁନ୍ ସ୍କ୍ରିନ୍ରେ। ଯେନ୍ଟା ପାଉଚ୍ ମାନେ ବନେଇଛନ୍, ତ ପାଉଚ୍ ନେ ଆରାମସେ ଉତରି ଯିବେ ଆପଣମାନେ। ତ ଆପଣମାନେ ଯଦି ଟାଇମ୍ ମିଲଲା ବେଲେ ଆସନ୍, ଗୁପ୍ତେଶ୍ୱର ଦର୍ଶନ କର, ଆର୍ ମନ ପୁରା ସନ୍ତୋଷ ହେଇଯିବା। ତ ଆପଣମାନେ ଆରାମସେ ଦର୍ଶନ କରି କରି ସୁଖ ଶାନ୍ତି। ଏତେ ଭୋଲେନାଥର ଭକ୍ତମାନେ ଆସୁଛନ୍, ଆପଣମାନେ ଜାନୁଛନ୍ ସୁଖ ଶାନ୍ତି ଲାଗି। ତ ବହୁତ ସୁନ୍ଦର ଲାଗ୍ସି ଆର୍ ମନକେ ବହୁତ ସୁକୁନ ମିଲସି। ତ ଦେଖୁଛନ୍ ଆମର ବମ୍ ପାର୍ଟି ଯେନ୍ଟା ଠିଆ ହଉଛନ୍। ତ ବର୍ତ୍ତମାନ ଲାଗି ଏବେ ଆମେ ତଲକୁ ଉତରୁଛୁ। ତ ଚାଲ ଆଗେ ଦେଖମା। ତ ଆଜ୍ଞା ମାନେ, ଏବେ ଯିମା ପାତାଳଗଙ୍ଗା ଆଉ କାଲିକିଆ ଦେଖବାର୍ ଲାଗି ପାଇବେ, ଆଉ ଯେନ୍ଟା କି କହେସନ୍ କାଲି ନାଙ୍ଗ କହେସନ୍। ତ ଆଜ୍ଞା ମାନେ, ଏବେ ଯିମା ପହେଲାଟି ଆମେ ସ୍ୱର୍ଗଦ୍ୱାର ବି ରାସ୍ତା ଦେଖବାର୍ ମିଲବା। ତ ସ୍ୱର୍ଗଦ୍ୱାର ଆମେ ରାସ୍ତାଟା ପରେ ଯିମୁ। ତ ଆଗେ ଯିମା ଆମେ ପାତାଳଗଙ୍ଗା, ଯେନ୍ଟା କି ଗଙ୍ଗା ଝରୁଛି। ତ ଚାଲ ଯିମା, ରାସ୍ତାଟା ଆଗେ ଅଛି। ତ ଆଜ୍ଞା ମାନେ, ଯେନ୍ ରାସ୍ତାଟା ଇଆଡ଼େ ଅଛି, ତ ଯେନ୍ଟା ଦେଖୁଛନ୍ ସେଟା ସ୍ୱର୍ଗଦ୍ୱାର ଯିବାର ରାସ୍ତା ଏ। ତ ଆଜ୍ଞା ମାନେ, ଦେଖିପାରୁଛନ୍ ଯେନ ଘଣ୍ଟିଟା ଦିଶୁଛି, ଏଇଟା ସ୍ୱର୍ଗଦ୍ୱାର ରାସ୍ତା, ସିଧା ଉପରେ ଯିବା ଯୋଗେଶ୍ୱର ମନ୍ଦିର ପାଖକେ, ତ ଯେନ୍ଟା ଆମେ ଗୁପ୍ତେଶ୍ୱର ଭଗବାନଟା ଯେନ୍ଟା ଅଛନ୍ ସେ ପାଖକେ ଯିବା। ତ ଆମେ ଚାଲ ଆଗେ ପାତାଳଗଙ୍ଗା କାଲିକି ଆଉ ନାଙ୍ଗଟା ଦେଖିଯିମା। ତ ଭିତରେ ଗୁମ୍ଫା ଭିତରେ ସୋମବାର ପଡ଼୍ସି ଫ୍ରେଣ୍ଡ। ତ ଗୁମ୍ଫାକେ ସୋମବାର ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଦେବି କି ପାଖେ କାଣା ଅଛି।
ପାତାଳଗଙ୍ଗାରୁ।
ଅଛି ବୋଲେ ସେ ପାରବା ସେ ପଞ୍ଚନାଗ ଫେନା ତାର ଫେଙ୍କି। ତାପରେ ଉତ୍ତର ଗୁଆଁ ଅଛି ଭିତରେ ପାତାଳ ଗଙ୍ଗା ସେଟା କୁହାଯାଏସି। ପାତାଳ ଗଙ୍ଗା କହିଲା ପରେ ଏନ ବି ପାଣିପୁଣା ଶ୍ରୀରାମ ପ୍ରଭୁ ସମସ୍ତେ ଅଛନ୍। ଆର୍ ଫେର୍ ସେ ଛିଙ୍ଗଲ ଛୋଟଟା କଣ ଜାଣିଲ କେଁ? ଛୋଟଟା ତମର ହାତ ଦୁଇଟା ନେଇ ଛିଙ୍ଗ ସବୁ ଟାଇଟ୍ ଥିବା, ମୁଡ଼ି ବି ଟାଇଟ୍ ଥିବା, ତାପରେ ଅଣ୍ଟା ଲଗେ ବି ଟାଇଟ୍, ଜାଣିଲ କେଁ? ସେଟା ଛୋଟ ହେ ବୋଲୁଥିବ କିନି ବଢ଼ିଯିବା। ମୁଇଁ ଛିଙ୍ଗଲି ନି ପାରେ ଅଞ୍ଜି ଯିବ ବୋଲବ ନି ଅଞ୍ଜା ହେଲା ପଲେଇ ଯିବ ଭିତର, ଜାଣିଲ?
ଠିକ୍ ହେ।
ବୋଲ।
ତ ଆଜ୍ଞା ମାନେ
HSPL का हेड।
ତ ଆଜ୍ଞା ମାନେ ପହଞ୍ଚିଗଲୁ ଏବେ ଯେନ୍ଟାକି ପାତାଳଗଙ୍ଗା ଓ ଶିବଲିଙ୍ଗ ଆଉ ପାତାଳ। ତ ଆଜ୍ଞା ମାନେ ଏବେ ଭିତରକେ ପ୍ରବେଶ କରମୁ, ଆପଣମାନେ ଦେଖିପାରୁଛନ୍। ତ ଭିତରେ କିଛି ନାଇଁ ଦେଖାଯାଏ ଫ୍ରେଣ୍ଡ। ତ ଇନୁ ବ୍ଲଗ୍ଟା ଆପଣମାନଙ୍କର ଲାଗି ଦେଖି ତ ନାଇଁ ପାର, ତ ବର୍ତ୍ତମାନ ଲାଗି ଫିର୍ ଦେଖିଦିଅନ୍ ଗୁମ୍ଫାଟା ଆମେ ପ୍ରବେଶ କରୁଛୁ।
ତ ଆଜ୍ଞା ମାନେ ଆପଣମାନକେ ଗୁପ୍ତେଶ୍ୱର ଗୁମ୍ଫାଟା ଆପଣମାନକେ ଦେଖାଲି। ତ ଭିତର ଆଡ଼େ କାଣା କି ଫ୍ରେଣ୍ଡ, ତ ଗୁମ୍ଫା ଭିତରେ ମୋବାଇଲ ଗଲେ ବି ଭିଡ଼ିଓ ସୁଟିଂ ନେଇ ହୋଇପାରେ, ତ ସେଟା ଇମ୍ପସିବୁଲ୍ ନେଇ ସେ। ତ ହେଥିର୍ଲାଗି ଅନ୍ଧାର ଦିଶୁଛେ, ଆପଣମାନେ ଦେଖିଥିବେ ସ୍କ୍ରିନ୍ରେ। ତ ଫ୍ରେଣ୍ଡ, ଯେତେ ଦୂର ମୋର୍ ହାତେ ସମ୍ଭବ ହେଲା, ତ ଭିଡ଼ିଓ ମୁଇଁ ଏତେ ଦୂର ମୁଇଁ ଆପଣମାନକେ ଦେଖିପାରିଛେ। ତ ଭିଡ଼ିଓକେ ଆପଣମାନଙ୍କୁ ଯଦି ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଲାଇକ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲ, ତ ଭିଡ଼ିଓ ଇନୁ ଏଣ୍ଡ କରୁଛୁ ଫ୍ରେଣ୍ଡ। ତ ଜୟ ମହାକାଲ, ଜୟ ମହାକାଲ। ତ ଲାଇକ୍ କରିଦିଅନ୍, ସବସ୍କ୍ରାଇବ୍ କରିଦିଅନ୍। ବାଏ।